ଦେଶ ବିଦେଶରେ ମହକିବ କୋରାପୁଟ କଫି। କୋରାପୁଟ କଫିର ବିକ୍ରିବଟା ପାଇଁ ସହମତି ପ୍ରକାଶ କରିଛି ଟାଟା କଫି। କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ଏହା ବଡ଼ ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉତ୍ପାଦନ ହେଉଥିବା ବେଳେ ଟିଡିସିସିଓଏଲ୍ର ପ୍ରୟାସରେ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି ଟାଟା କଫି। କୋରାପୁଟରେ କଫି ଚାଷକୁ ବ୍ୟାପକ ଏବଂ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନକୁ ସମ୍ମାନ ଜଣାଇଛନ୍ତି ନବୀନ। ଏ ଅବସରରେ କସମପଦର ଗାଁର ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଟିଟିସିସିଓଏଲ୍କୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ଖର ସଫଳ କଫି ଚାଷୀ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋଭିଡ ସଙ୍କଟ ବେଳେ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱ ବହନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋରାପୁଟ କଫି ଜରିଆରେ ଆଦିବାସୀଙ୍କ ଜୀବିକା ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଜୁନ୍ 2021 ସୁଦ୍ଧା 30,000 ପରିବାରକୁ 46,000 ଏକର ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯାଇଛି। 2020-21ରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କାଶୀପୁର, ଦଶମନ୍ତପୁର, ନନ୍ଦପୁର, ଲମଟାପୁଟ, କୋରାପୁଟ ଓ ପଟାଙ୍ଗୀ ବ୍ଲକର 193 ଜଣ ଆଦିବାସୀ କଫି ଚାଷୀଙ୍କଠାରୁ ଟିଡିସିସିଓଏଲ୍ 28,790 କେଜି କଫି ଚେରି ସଂଗ୍ରହ କରିଛି। 21-22 ବର୍ଷରେ ଅଧିକ 80 ହେକ୍ଟର ଜମିରେ କଫି ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ଚଳିତ ବର୍ଷ କଫି ଉତ୍ପାଦନକାରୀଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଦିଆଯାଇଥିବାରୁ ଆଗାମୀ ଦିନରେ କଫି ଉତ୍ପାଦନ ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। ଦେଶ ବିଦେଶରେ ମହକିବ କୋରାପୁଟ କଫି। କୋରାପୁଟ କଫିର ବିକ୍ରି ବଟା ପାଇଁ ସହମତି ପ୍ରକାଶ କରିଛି ଟାଟା କଫି। କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ଏହା ବଡ଼ ଭୂମିକା ନିର୍ବାହ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆଶା ବ୍ୟକ୍ତ କରିଛନ୍ତି। କୋରାପୁଟ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉତ୍ପାଦନ ହେଉଥିବା ବେଳେ ଟିଡିସିସିଓଏଲ୍ର ପ୍ରୟାସରେ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି ଟାଟା କଫି। କୋରାପୁଟରେ କଫି ଚାଷକୁ ବ୍ୟାପକ ଏବଂ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନକୁ ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଯଯାତି, ଦେଶ ବିଦେଶରେ ଏଣିକି କୋରାପୁଟର କଫି ମହକିବ, କାରଣ କୋରାପୁଟ କଫିର ବିକ୍ରିବଟା ପାଇଁ ସହମତି ପ୍ରକାଶ କରୁଛି ଟାଟା କଫି। କ'ଣ ସୂଚନା ରହିଛି?
ଇଏ ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଯେତିକି ବଡ ଗର୍ବର କଥା, କୋରାପୁଟ ପାଇଁ ଇଏ ଗୌରବର କଥା। କାରଣ କୋରାପୁଟ ଭଳି ଆଦିବାସୀ ବହୁଳ ଅଞ୍ଚଳ, ପାହାଡିଆ ଅଞ୍ଚଳ, ସେଠି କଫି ଉତ୍ପାଦନ ହବ ଆଉ ତାକୁ ଟାଟା ଭଳି କମ୍ପାନୀ ଷ୍ଟାମ୍ପ ମାରିବା, ବ୍ରାଣ୍ଡିଂ କରିବା, ଇଏ ନିଶ୍ଚିତ ଭାବରେ ଏକ ବଡ କଥା। କାରଣ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସେମାନଙ୍କୁ ପ୍ରଶଂସା କରିଛନ୍ତି। କାରଣ କୋରାପୁଟରେ କଫି ଚାଷ କରିବା ଯେପରି ଏକ ସ୍ୱପ୍ନର ଭଳି, ତାକୁ ଠିକ ଢଙ୍ଗରେ କରିବା ଏବଂ ଉନ୍ନତ ମାନର କଫି ଉତ୍ପାଦନ କରିବା, କୋରାପୁଟ କସମପଦର ଗାଁର ସଫଳ କଫି ଚାଷୀ ସୁଲୋଚନା ଖରଙ୍କ ଯେମିତି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି, ଇଏ ନିଶ୍ଚିତ ଭାବରେ ଦେଶ ବିଦେଶରେ କୋରାପୁଟର ନାଁ ଯେତେବେଳେ ଆସିବ କଫି ପାଇଁ, ଆମ ରାଜ୍ୟ ପାଇଁ ଏ ନିଶ୍ଚିତ ଭାବରେ ଏକ ଗର୍ବର କଥା। ସବୁଠୁ ବଡ କଥା ହଉଛି, କେବଳ ଯେ ପାହାଡିଆ ଅଞ୍ଚଳରେ ଏମାନେ ପରିଶ୍ରମ କରିକି କଫି ଉତ୍ପାଦନ କରୁଛନ୍ତି ସେ କଥା ନୁହେଁ, ଟିଡିସିଓ ଯୋଉ ଅଛି, ଟ୍ରାଇବାଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ, ତାକୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରିବା ଇଏ ମଧ୍ୟ ଏକ ବଡ ଉଲ୍ଲେଖନୀୟ ସଫଳତା ବୋଲି ଆମେ କହିପାରିବା। ଏବଂ ଜୁନ 2021 ସୁଦ୍ଧା ଆପଣ ଦେଖିବେ, 30,000 ପରିବାର ଯେଉଁମାନେ ଅଛନ୍ତି, 46,000 ଏକର ଜଙ୍ଗଲ ଜମି ସରକାର ତାଙ୍କୁ ଦେଇଛନ୍ତି କେବଳ କଫି ଚାଷ କରିବା ପାଇଁ। 2020-21ରେ ମଧ୍ୟ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କାଶୀପୁର, ଦଶମନ୍ତପୁର, ଆପଣ ମନେ ଥିବ ଶୁଭଶ୍ରୀ, ଯେତେବେଳେ ଭୋକର ଭୂଗୋଳ କଥା କୁହାଯାଉଥିଲା, ଦଶମନ୍ତପୁରରେ ଟାକୁଆ ଖାଉଥିଲେ ଲୋକେ। ଆଜି ସେଠି କଫି ଚାଷ ହଉଛି ଏବଂ କଫି ବାହାର ଦେଶକୁ ଯାଉଛି, ତାଠୁ ବଡ କଥା କଣ ହେଇପାରେ? ଏବଂ ପଟାଙ୍ଗୀ କଥା କୁହନ୍ତୁ, ଲମତାପୁଟ କଥା କୁହନ୍ତୁ।
କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ଜୀବନ ଜୀବିକାକୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ଅନେକ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଣିକି ଆଦିବାସୀମାନଙ୍କୁ ଜୀବନ ଜୀବିକା କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଉଛି, କାରଣ କଫି ଉତ୍ପାଦନ କରିବେ ଏବଂ ରୋଜଗାରକ୍ଷମ ହେବେ ଏବଂ ଏଥିପାଇଁ ବଡ଼ ଉଦାହରଣ ପାଲଟିଛନ୍ତି କସମପଦର ଗାଁର ସୁଲୋଚନା ଖର।
ନିଶ୍ଚିତ ଭାବରେ ଜୀବନ ଜୀବିକା ଦିଗରେ ଇଏ ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ। କେବଳ ସେଠି କଫି ଚାଷ କରିବା ପାଇଁ ତାକୁ ସୁଯୋଗ ମିଳୁନି, ଜଙ୍ଗଲ ଜମିର ଅଧିକାର ଦିଆଯାଇଛି ଏବଂ ଉନ୍ନତ ମାନର କଫି କେମିତି ତିଆରି କରିବେ ତାକୁ ସେ ଟ୍ରେନିଂ ଦିଆଯାଉଛି ମଧ୍ୟ। ଇଏ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ହବ। 80 ହେକ୍ଟର ଜମି, ଶୁଭଶ୍ରୀ, ଆପଣ ଚିନ୍ତା କରନ୍ତୁ, 120 ଏକର ଜମିରେ ପାଖାପାଖି କଫି ଚାଷ ହଉଛି ଏବଂ ତାକୁ ଟ୍ରେନିଂ ଦିଆଯାଉଛି।
ଇଏ ଜୀବନ ଜୀବିକା ପାଇଁ ତ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧିତ କରିବେ, ଅନ୍ୟମାନଙ୍କ ପାଇଁ ଉଦାହରଣ କରିବ। କିନ୍ତୁ ସାଧାରଣତଃ ଜଣେ ଆଦିବାସୀ କିଏ, ଯାହାକୁ ଆମେ କହୁଛେ ପଛୁଆ ଅଞ୍ଚଳର ବୋଲି, କିନ୍ତୁ ସେ ପଛୁଆ ଅଞ୍ଚଳର ଲୋକେ ଏଭଳି ଆଗୁଆ କାମ କରିକି ଦେଖେଇଛନ୍ତି, ଯୋଉଥିପାଇଁ ଆମ ରାଜ୍ୟ ନୁହେଁ ସାରା ଦେଶ ଗର୍ବ ଅନୁଭବ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି।
କୁହାଯାଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ଏବେ ସେଇ ପଛୁଆ ଅଞ୍ଚଳର ଆଦିବାସୀ ଲୋକେ ଆଗୁଆ କାମ କରି ଦେଖାଇଛନ୍ତି ଯଯାତି। ଦେଶ ବିଦେଶରେ ଏଣିକି ଉତ୍ପାଦନ କରାଯାଉଥିବା କୋରାପୁଟ କଫି ମହକିବ, କାରଣ ସହଭାଗିତାରେ ବ୍ୟବସାୟ ପାଇଁ ଟାଟା କଫିର ସହମତି ଆସୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରୁଛନ୍ତି। କୋଭିଡ ସମୟରେ ଜୀବନ ଜୀବିକା ପାଇଁ ଇଏ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଯଯାତି।